ସମାଜରେ ମହିଳାମାନଙ୍କ ତ୍ୟାଗ, ବଳିଦାନ, ନିସ୍ୱାର୍ଥପର ସେବା ପାଇଁ ସାରା ବିଶ୍ୱ ଆଜି ମହିଳାମାନଙ୍କୁ ସମ୍ମାନ ଜଣାଇ ବିଶ୍ୱ ମହିଳା ଦିବସ ପାଳନ କରୁଛି। ବିଶ୍ୱ ମହିଳା ଦିବସ ଅବସରରେ ଆଜି ଆସିକା ବ୍ଲକ କେନ୍ଦୁପଦରଠାରେ ବିଜୁ ଜନତା ଦଳ ପକ୍ଷରୁ ମହିଳା କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହିଳା କର୍ମୀ ସମାବେଶରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ, ବ୍ଲକ ଉପାଧ୍ୟକ୍ଷା ସୁଜାତା ସ୍ୱାଇଁ, କବିସୂର୍ଯ୍ୟନଗର ବ୍ଲକ ଉପାଧ୍ୟକ୍ଷା ସଙ୍ଗୀତା ସ୍ୱାଇଁଙ୍କ ସମେତ ଆଗଧାଡ଼ିରେ ବହୁ ମହିଳା କର୍ମୀମାନେ ଯୋଗ ଦେଇଥିଲେ। ଉକ୍ତ ସମାବେଶରେ ସମ୍ପ୍ରତି ସମାଜରେ ମହିଳାମାନଙ୍କ ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ମଞ୍ଚାସୀନ ଅତିଥିମାନେ ଉଦ୍ବୋଧନ ଦେଇଥିଲେ। ଏହି ମହିଳା କର୍ମୀ ସମାବେଶକୁ ଆସିକା ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ ଆୟୋଜନ କରିଥିଲେ। ଉକ୍ତ ଅଧିବେଶନରେ ନିର୍ବାଚନ ମଣ୍ଡଳୀର ବହୁ ମହିଳା ସରପଞ୍ଚ, ସମିତି ସଭ୍ୟା ଓ ମହିଳା ସଂଗଠନମାନେ ଯୋଗ ଦେଇଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ବିଶ୍ୱର ସାରା ମାର୍ଚ୍ଚ 8 ତାରିଖ ମହିଳା ଦିବସ ରୂପେ ପରିଗଣିତ ହୋଇଛି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ପୂର୍ବତନ ଆମର ବିଜୁବାବୁଙ୍କୁ ମଧ୍ୟ ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ତାଙ୍କେ ମହିଳାକୁ ସଶକ୍ତ କରିବା ପାଇଁ, ଆଗକୁ ଆଣିବା ପାଇଁ ତାଙ୍କେ ପ୍ରୟାସ କରି ଜାରି ରଖିଛନ୍ତି ସାରା ଓଡ଼ିଶାରେ। ଏଣୁ ମୁଁ ମହିଳା ଦିବସ ରୂପରେ ମୁଁ ତାଙ୍କୁ ଆଗ ପ୍ରଣିପାତ କରୁଛି। ଆଜି କେନ୍ଦୁପଦର ଗ୍ରାମ ପଞ୍ଚାୟତରେ ଯେଉଁ ମହିଳା ସମାରୋହ କରାଯାଇଥିଲା, ଆପଣମାନେ ସମସ୍ତେ ସହୃଦୟରେ ସମସ୍ତେ ଆଜି ଦେଖିଛନ୍ତି।
ହଜାର ହଜାର ମହିଳା ଆଜି ସମାବେଶ ହୋଇଥିଲେ। ତାହିଁରେ ଆମର ନେତୃମଣ୍ଡଳୀ ସମସ୍ତ, ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଜନତା, ସମସ୍ତ କର୍ମୀ ଭଉଣୀମାନେ ଆଜି ସବୁ ଉତ୍ସାହ ସହ, ଆଗ୍ରହ ସହ ଆଜି ମଞ୍ଚାସୀନ ହୋଇଥିଲେ ବା ତଳେ ଏ ଅଞ୍ଚଳର ଭଉଣୀମାନେ, ମା ମାନେ ସମସ୍ତେ ଏକତ୍ରିତ ରହି ଏ ସମାରୋହଟି ବହୁତ ଉପଭୋଗ କରି ଆଜି ସଫଳ ପାଇଛି।
ନିଶ୍ଚିତ ଭାବେ ଆଗକୁ ମହିଳାମାନଙ୍କ ଉନ୍ନତି ପାଇଁ କ'ଣ ସବୁ କାର୍ଯ୍ୟ?
ନିଶ୍ଚିତ ଭାବେ ମହିଳାଙ୍କ ଉନ୍ନତି ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ବଡ଼ ସ୍ୱାଗତ ଯୋଗ୍ୟ। ଆଜି ମୁଁ ଦୁଇ ଦୁଇଟା ଉଦ୍ଘାଟନ କରି ଆସିଲି। ସେ ମହିଳାମାନେ SHG group ମାଧ୍ୟମରେ ବହୁତ ଉନ୍ନତ ଧରଣର ଗୁଡ଼ମାନ ତିଆରି କରୁଛନ୍ତି ଓ ବିଭିନ୍ନ ପ୍ରକାର ଯୋଜନା ଅଛି। ମହିଳା ଗୋଷ୍ଠୀ ମାନେ ପାମ୍ପଡ଼, ଆଚାର ବା ଅନ୍ୟାନ୍ୟ ବ୍ୟବସାୟ ଭିତ୍ତିକ ତାଙ୍କେ ଧନ୍ଦା କରି ତାଙ୍କ ସ୍ୱାବଲମ୍ବୀ ହେବେ, ନିଜ ଗୋଡ଼ରେ ନିଜେ ଠିଆ ହୋଇ ତାଙ୍କ ପରିବାରର ଉନ୍ନତି କରିବେ ଓ ଆମ ଦେଶର ଉନ୍ନତି କରିବେ, ଆମ ନିର୍ବାଚନ ମଣ୍ଡଳୀର ମଧ୍ୟ ଉନ୍ନତି କରିବେ ବୋଲି ମୁଁ ଆଶା ରଖିଛି।
ଆଜି ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆମର କେନ୍ଦୁପଦର ଠାରେ ଯେଉଁ ମହିଳା ସମାରୋହ ହେଇଥିଲା, ସେଥିପାଇଁ ଆମେ ନିଜକୁ ବଡ଼ ଗର୍ବ ଅନୁଭବ କରୁଛୁ ଯେ ଆମେ ହେଉଛୁ ଜଣେ ମହିଳା। ବର୍ଷର ଯେଉଁ କ୍ୟାଲେଣ୍ଡର ଅଛି, ସେଥିମଧ୍ୟରେ ଗୋଟେ ତାରିଖ ଆମ ପାଇଁ ନିର୍ଣ୍ଣୟ କରିଛନ୍ତି। ଏଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଆମର ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏବଂ ତାଙ୍କ ସୁପୁତ୍ର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେ ସେ ସବୁ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ତାଙ୍କ ଯେଉଁ ପ୍ରଚେଷ୍ଟା, ତାଙ୍କର ଯେଉଁ ଅହରହ ଚେଷ୍ଟା କରୁଛନ୍ତି, ତେଣୁ ଆମେ ତାଙ୍କ ପାଖରେ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛୁ। ସେ ଆମମାନଙ୍କୁ ଯେଉଁ ଘର କୋଣରୁ ବାହାରକୁ ଆଣିଛନ୍ତି, ଅବହେଳିତ ଦୁର୍ବଳିତ ହେଇକି ଯେଉଁ ମହିଳା ରହୁଥିଲେ, ସେ ସମୟ ଆଉ ନାହିଁ, ସେ ସମୟକୁ ସେ ପରିବର୍ତ୍ତନ କରିଛନ୍ତି। ତେଣୁ ହେ ଭଉଣୀମାନେ, ଆସ, ଜାଗ୍ରତ ହୁଅ, ନିଜର ଶକ୍ତିକୁ ଆଗକୁ ଆଣ, ଦେଖେଇ ଦିଅ ଯେ ପୁରୁଷ ପ୍ରଧାନ ଦେଶରେ ମଧ୍ୟ ମହିଳା ହେଉଛି ସର୍ବଶ୍ରେଷ୍ଠ। ମହିଳାର ଯେଉଁ ଆଗରୁ ଅଛି ପୁରାଣ ବର୍ଣ୍ଣିତ ଯେ ନାରୀ ହେଉଛି ସର୍ବଶ୍ରେଷ୍ଠ, ନାରୀ ଦୁର୍ଗା, ନାରୀ କାଳୀ, ମା ଲକ୍ଷ୍ମୀ, ମା ସେ ସରସ୍ୱତୀ। ତେଣୁ ନିଜ ରୂପକୁ ଚିହ୍ନ, ନିଜକୁ ଆଗକୁ ଆଣ, ଆଉ ପୁରୁଷ ପଛରେ ନାହିଁ, ପୁରୁଷଙ୍କୁ ପଛରେ ପକାଇ ନିଜକୁ ଆଗକୁ ଆଣ। ଏବଂ ପୁରୁଷମାନଙ୍କୁ ମଧ୍ୟ ମୁଁ ବିଶେଷ ବିଶେଷ ଅନୁରୋଧ କରୁଛି ଯେ ହେ ଭାଇମାନେ, ଆଜି ମୁଁ ଗୋଟେ ନିଜେ ଗୋଟେ ମହିଳା, ମୁଁ ଗୋଟେ ସମିତି ସଭ୍ୟା ରୂପେ ଯେମିତି ଆଗକୁ ଆସିପାରିଛି, ଏହା ପଛରେ ଜଣେ ପୁରୁଷ ହିଁ ଏହାର ମାନଦଣ୍ଡ, ଯେ ମୋ ସ୍ୱାମୀ ଯେମିତି ମୋତେ ଆଗକୁ ପଠେଇଛନ୍ତି ବା ଆଗକୁ ଆଣିବାରେ ଯେମିତି ମୋତେ ପ୍ରେରଣା ଦେଇଛନ୍ତି, ସେମିତି ହେ ଭାଇମାନେ, ହେ ପ୍ରତିନିଧି ଭାଇମାନେ, ଯେମିତି ତାଙ୍କ ସ୍ତ୍ରୀମାନଙ୍କୁ ସରପଞ୍ଚ ସମିତି ସଭ୍ୟ କଲା ପରେ ମଧ୍ୟ ସିଏ ଯେମିତି ଆଗକୁ ଆସିପାରୁନାହାନ୍ତି, ଘରେ ବସେଇ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ମୁଁ ଅନୁରୋଧ କରୁଛି ଯେ ତାଙ୍କ ସ୍ତ୍ରୀମାନଙ୍କୁ ଆଗକୁ ଆଣନ୍ତୁ। ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ନାରୀକୁ ଆଗକୁ ଆଣିବା ଚେଷ୍ଟାରେ ତାଙ୍କୁ ସେଥିରେ ସାଫଲ୍ୟ ମଣ୍ଡନ କରନ୍ତୁ। ଏତିକି କହି ମୁଁ ମୋ ବକ୍ତବ୍ୟ।